ତ ପିଲାମାନେ, ଆଜି ପୁଣି ସମସ୍ତଙ୍କୁ ବାକ୍ୟ ବିଚାରର ଅନ୍ୟ କିଛି ରହିଯାଇଥିବା ମୁଖ୍ୟ ମୁଖ୍ୟ କୋଶ୍ଚିନ୍ ଗୁଡ଼ିକୁ ପୁଣି ଥରେ ପ୍ରୋଭାଇଡ଼ କରିଦେବି। ସମସ୍ତେ କ'ଣ କରିବ, ଆଜିର ମଧ୍ୟ ଭିଡ଼ିଓକୁ ଭଲ ଭାବରେ ନୋଟ୍ କରିନେବ। ବର୍ତ୍ତମାନ 26 ନମ୍ବର କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ସମସ୍ତେ କ'ଣ କରିବ, ସେସନ୍ଟିକୁ ଆଟେଣ୍ଡ କରି ସେୟାର ଟିକେ କରିଦେବ ତୁମ ସାଙ୍ଗମାନଙ୍କ ସହିତ, ହେଲା କି? ଏବଂ ନୋଟିଫିକେସନ୍ ସମସ୍ତେ ଅନ୍ କରି ରଖିଥିବ, କାହିଁକିନା ଗୋଟିଏ ପରେ ଗୋଟିଏ ସମସ୍ତ IA 1ର ଏକ୍ଜାମ୍ର ସମସ୍ତ କୋଶ୍ଚିନ୍ ସହିତ ଉତ୍ତର ଭିଡ଼ିଓ ଗୁଡ଼ିକ ଆସିବ। ତ ବର୍ତ୍ତମାନ 26 ନମ୍ବର କୋଶ୍ଚିନ୍ରୁ ଡିସ୍କସନ୍ କରିବା। 26 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନୋକ୍ତ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ସଂଯୋଜକ ଅବ୍ୟୟ କେଉଁଟି ନୁହେଁ ଆମକୁ ଜାଣିବାକୁ ପଡ଼ିବ। ତ ଉତ୍ତର ହେଇଯିବ ପ୍ରତି। ପ୍ରତିଟା ଗୋଟେ ସଂଯୋଜକ ଅବ୍ୟୟ ନୁହଁ, ବୁଝିପାରିଲ? ମାତ୍ର, କିନ୍ତୁ ଓ ସେମାନେ ଯୋଗ କରନ୍ତି ଦୁଇଟି, ଗୋଟେ ବାକ୍ୟରେ ଦୁଇଟି ପଦକୁ ଯୋଗ କରନ୍ତି, କିନ୍ତୁ ପ୍ରତିଟା ଅବ୍ୟୟ ହେବ ନାହିଁ ସଂଯୋଜକ। ପରବର୍ତ୍ତୀ 27 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ରୂପଟି ଗଠନ ମୂଳ ହେଉଛି ରୂପ ନୁହେଁ? ଗଠନାତ୍ମକ ରୂପ ନୁହେଁ କେଉଁ ବାକ୍ୟ ରୂପଟି? ମନେ ରଖିବ, ଗଠନମୂଳାତ୍ମକ ଯଦି ରୂପ କହିଦେବା ତ ନିଶ୍ଚିତ ବିସ୍ମୟ ସୂଚକ ବାକ୍ୟ। ଯେଉଁ ଯେଉଁ ବାକ୍ୟ ଗୁଡ଼ିକ ବିସ୍ମୟ ସୂଚକ ବାକ୍ୟ, ସେମାନେ ଗଠନମୂଳ କ'ଣ ତ୍ମକ ରୂପ ହେବ ନାହିଁ। ଏଇଟା ସମସ୍ତେ ଟିକେ ମନେ ରଖିନେବ, ନୋଟ୍ କରିନେବ ନହେଲେ ଟିକେ, ବୁଝିପାରିଲ? ନିର୍ଦ୍ଦିଷ୍ଟ ବିଷୟିକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ତ ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ଯଦି ପ୍ରକାଶ କରୁଛି କୌଣସି ବାକ୍ୟ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇଟା ହେଉଛି କ'ଣ ନା ବିବୃତି ସୂଚକ ବାକ୍ୟ। ମନେ ରଖିନେବ, ଏଇଟା ବିବୃତି ସୂଚକ ବାକ୍ୟ। ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କହିବା? ତ ଯେଉଁ ବାକ୍ୟ ଅନୁରୋଧ ପ୍ରକାଶ କରୁଛି, ଆମେ କହିବା ଅନୁରୋଧ ସୂଚକ ବାକ୍ୟ। ଏଇଟା ସହଜ ଜାଗା, ଟିକେ ଟିକେ ଖାଲି ଚେକ୍ କରିବ। 30 ନମ୍ବର କ୍ୱେଶ୍ଚିନ୍, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହିବା? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କ'ଣ କହିବା? ନିଶ୍ଚିତ ପ୍ରଶ୍ନବାଚକ ବାକ୍ୟ ବୋଲି କହିବା। ଯଦି କୌଣସି ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହିବା? ନା ଉତ୍ତର ହେଇଯିବ ବିସ୍ମୟ ସୂଚକ ବାକ୍ୟ। ଗୋଟେ ସହଜ ଜାଗା ସମସ୍ତଙ୍କୁ କହି ନେଉଛି, ଖାଲି ମନେ ରଖିବ। ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ପିଲାମାନେ, ନାସ୍ତି ସୂଚକ ବାକ୍ୟ ସର୍ବଦା ଆମର ନାସ୍ତିର ସୂଚନା ପ୍ରଦାନ କରିଥାଏ। 33 ନମ୍ବର କ୍ୱେଶ୍ଚିନ୍, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶ କରୁଛି? ଯଦି ଉତ୍ତର ଆମେ କହିବା ପିଲାମାନେ, ନିଶ୍ଚିତ ଏଠି ଅନୁରୋଧ, କାହିଁକିନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ ବୋଲି ସେ କହିଛି, ଅନୁରୋଧ କରୁଛି ତାକୁ, ବୁଝିପାରିଲ? ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ତ 34 ନମ୍ବର ଆନ୍ସର୍ ହେଇଯିବ ପିଲାମାନେ, ଅବ୍ୟୟ ପଦ ବ୍ୟବହାର କରାଯାଏ, ହେଲା କି? ଦୁଇଟି ସରଳ ବାକ୍ୟକୁ ଆମେ ଯୋଡ଼ିଲେ ଗୋଟେ ଯଦି ଯୌଗିକ ଗଠନ କରିବା ବାକ୍ୟ, ଅବ୍ୟୟ ଆମକୁ ଯୋଗ କରିବାକୁ ପଡ଼ିବ। ଆଜି କେତେ ତାରିଖ, ଏହା କି ପ୍ରକାର ବାକ୍ୟ? ଏଇଟା ସମ୍ପୂର୍ଣ୍ଣ ରୂପେ ସହଜ, ପ୍ରଶ୍ନ ସୂଚକ, ହେଲା କି? ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାର ଅଟେ? 36 ନମ୍ବରର ଉତ୍ତର ସମସ୍ତେ ଜାଣିଥିବ, ବିସ୍ମୟ ସୂଚକ, ହେଲା କି? ପିଲାମାନେ, କହିଦେଉଛି, ସହଜ କୋଶ୍ଚିନ୍ ଆସିବ ଏବଂ ବହୁତ କଷ୍ଟ କୋଶ୍ଚିନ୍ ମଧ୍ୟ ଆସିବ। ସମସ୍ତେ କ'ଣ କରିବ, ଭଲରେ ଚେକ୍ କରିବ। ଆଗକୁ ଆଗକୁ ବହୁତ କଷ୍ଟ କୋଶ୍ଚିନ୍ ହେଲେ ଆସିବ, ବୁଝିପାରିଲ ସମସ୍ତେ? ତ କେହି ମଧ୍ୟ କ'ଣ ହେବେନି, ଇରିଟେଟ୍ ହେବେନି। ନିଶ୍ଚିତ ରୂପରେ ଏହି ଭିଡ଼ିଓଟିରେ ଆମେ ମୋର୍ ଦେନ୍ 200 କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବୁ। ନିଶ୍ଚିତ ରୂପେ ସମସ୍ତେ କ୍ୱେଶ୍ଚିନ୍ ଗୁଡ଼ିକୁ ଚେକ୍ କଲା ପରେ ବୁଝି ଯାଇଥିବେ ଯେ ତୁମର ଯେତିକ ସବୁ IA 1 exam କିମ୍ବା IA 2 କିମ୍ବା ଆମେ କହିପାରିବା ଯେ ଅର୍ଦ୍ଧବାର୍ଷିକ, ହେଲା କି? ତ ଅର୍ଦ୍ଧବାର୍ଷିକରେ ନିଶ୍ଚିତ ରୂପେ କ'ଣ ହେବ, ସମସ୍ତ ଯଦି କ୍ୱେଶ୍ଚିନ୍ ଆସିବ ସେ ଭିତରୁ ହିଁ ଆସିବ, ବୁଝିପାରିଲ? ଭଲରେ ଚେକ୍ କରିବ ଗୋଟେ ଥର। 200 ପ୍ଲସ୍ ଆମେ କ୍ୱେଶ୍ଚିନ୍ କରିବା, ହେଲା କି? ବାକ୍ୟ ବିଚାରର ସମ୍ପୂର୍ଣ୍ଣ ରୂପେ କଭର୍ କରିବାକୁ ଚେଷ୍ଟା କରିବା, ବୁଝିପାରିଲ? ତ ପରବର୍ତ୍ତୀ କ୍ୱେଶ୍ଚିନ୍ 37 ନମ୍ବର, ତମର ନିୟମ ମୁଁ ପାଳନ କରିବି ନାହିଁ, ଏହା କି ପ୍ରକାର ବାକ୍ୟ? ମନେ ରଖିବ, ଉତ୍ତର ହେଇଯିବ ପିଲାମାନେ ନାସ୍ତି ସୂଚକ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ହେଲା କି? 38 ନମ୍ବରର ଉତ୍ତର ହେଇଯିବ ବିବୃତି ସୂଚକ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ ଅଟେ? 39ର ଉତ୍ତର ପିଲାମାନେ ଯୋଗ୍ୟ ବାକ୍ୟ। କାହିଁକି ଓ ଯୋଗ ହୋଇଛି? ଓର ଅର୍ଥ ହେଲା ଯେ ଦୁଇଟି ସରଳ ବାକ୍ୟକୁ ଆମେ ଯଦି ଯୋଗ କରିବା, ନିଶ୍ଚିତ ଯୋଗ୍ୟ ବାକ୍ୟ ଆସିବ। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହା କି ପ୍ରକାର ବାକ୍ୟ? 40 ନମ୍ବରର ଉତ୍ତର ଜଟିଳ ବାକ୍ୟ। ବୁଝିପାରିଲ? ସରଳ ବାକ୍ୟ ଗୁଡ଼ିକ କେତେ ଜାଗାର ସମଷ୍ଟି ଏଠି, ତ ଆମେ କହିପାରିବା ଏଇଟା ହେଉଛି ଗୋଟେ କି ବାକ୍ୟ? ଜଟିଳ। କେଉଁ ପ୍ରକାର ବାକ୍ୟର ସମନ୍ୱୟକୁ ମିଶ୍ର ବାକ୍ୟ କୁହାଯାଏ? ବୁଝିପାରିଲ? ତ 41 ନମ୍ବରର ଉତ୍ତର ହେଇଯିବ, ଯେକୌଣସି ପ୍ରକାର ବାକ୍ୟକୁ ଆମେ ଯଦି ମିଶେଇକିରି ଗୋଟିଏ ବାକ୍ୟ ଲେଖିବା, ନିଶ୍ଚିତ ଆମର ସେଇଟା ମିଶ୍ର ବାକ୍ୟ ଆମେ କହିବା। 42 ନମ୍ବର, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାର ବାକ୍ୟ? ତ ଉତ୍ତର ହୋଇଯିବ ନାସ୍ତି ସୂଚକ। ହେଲା କି? ତ ଉତ୍ତର ହେଇଯିବ ପିଲାମାନେ, ସମସ୍ତେ ମନେ ରଖିବ, ନାସ୍ତି ସୂଚକ। କାହାକୁ ଅଜଣା ନୁହନ୍ତି, ନୁହନ୍ତି ଅର୍ଥ ହେଲା ନାସ୍ତି ସୂଚକ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଦମ୍ପତି ଆଜି ଆସିବେ। ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ତ 43 ନମ୍ବରର ସମସ୍ତେ ଲେଖିନେବ, ତ ସମାସର। ହେଲା କି? ଉତ୍ତରଟି ହେଇଯିବ ସମାସର। ବୁଝିପାରିଲ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ ପାନେରା ଗ୍ରାମକୁ ବା ଗ୍ରାମାନ୍ତର ଗଲା। ଯଦି ଆମେ କହିବା କାହାର ସାହାଯ୍ୟ ନିଆଗଲା, ନିଶ୍ଚିତ ରୂପରେ ପିଲାମାନେ ଆନ୍ସର୍ ହେଇଯିବ ଯେ ତଦ୍ଧିତ। ହେଲା କି? ତ ମନେ ରଖିବ, କୌଣସି ପଦରେ ସମାସ ଆସିପାରେ, ତଦ୍ଧିତ ବି ଆସିପାରେ। ସେଥିପାଇଁ ମୁଁ କହିଲି, ତୁମେମାନେ ଯଦି ସହଜ କ୍ୱେଶ୍ଚିନ୍ ଭାବିକି ଭିଡ଼ିଓଟିକୁ ସ୍କିପ୍ କରିବ, ନିଶ୍ଚିତ ଭିଡ଼ିଓ ମଧ୍ୟରେ ଯେଉଁ ଫର୍ମାଟ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ, ତୁମେ କ'ଣ ହେଇଯିବ, ଟୋଟାଲି ଆଉ ଜାଣିପାରିବ ନାହିଁ। ସେଥିପାଇଁ ଯେଉଁଟା ସହଜ କ୍ୱେଶ୍ଚିନ୍ ସେଇଟା କ'ଣ କରିଦିଅ ନା ଆଗକୁ ଟିକେ କ'ଣ କରିଦିଅ, ଫରୱାର୍ଡ଼ କରିଦିଅ ଭିଡ଼ିଓଟିକୁ, ଯାହାଫଳରେ ଯେତିକ ସବୁ କଷ୍ଟ କ୍ୱେଶ୍ଚିନ୍ ମଧ୍ୟ ତୁମର ଜାଣିପାରିବ ତୁମେ। ବୁଝିପାରିଲ? ତ ଆଗକୁ ଆଗକୁ ବହୁତ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ନିଶ୍ଚିତ ଚେକ୍ କରିବ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ ସେ ସାହିତ୍ୟର ବିଶେଷଜ୍ଞ ଅଟନ୍ତି। ଯଦି ଆମେ କହିଦେବା ଏଟାର କାହାର ସାହାଯ୍ୟ ନିଆଯାଇଛି, ଉତ୍ତର ହେଇଯିବ ଉପସର୍ଗ। ହେଲା କି? ଉତ୍ତର ହେଇଯିବ ଉପସର୍ଗ। 46 ନମ୍ବର କ୍ୱେଶ୍ଚିନ୍, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ବର୍ତ୍ତମାନ ଆମେ କହିଦେବା ଯେ କାହାର ସାହାଯ୍ୟ ନିଆଯାଇଛି। ଯଦି ଆମେ ଏଇଟା ଚେକ୍ କରିକି କହିବା, ନିଶ୍ଚିତ ରୂପେ 46ର ଉତ୍ତର ହେଇଯିବ କ'ଣ? ସମାନାର୍ଥ ବୋଧକ। ଯେତିକ କ୍ୱେଶ୍ଚିନ୍ କ'ଣ ଅଛନ୍ତି, କନଫ୍ୟୁଜ୍ ଯେଉଁମାନେ ଅଛନ୍ତି, ନିଶ୍ଚିତ ରୂପେ କ'ଣ କରିନେବ, ନୋଟ୍ କରିନେବ। ହେଲା କି? ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହି ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ ହେବ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଯଦି ଆମେ କହିବା ଏହା କାହାର ସାହାଯ୍ୟ ନିଆଯାଇଛି, ନିଶ୍ଚିତ ଚାରୋଟି ଅପସନ୍ ମଧ୍ୟରୁ ଆମର ଉତ୍ତର ହେଇଯିବ ସନ୍ଧି। ହେଲା କି? ସନ୍ଧିର ଏଠି ସାହାଯ୍ୟ ନିଆଯାଇଛି। ସମସ୍ତେ ଟିକେ ଭଲରେ ଚେକ୍ କରିବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା ଯେ ବାକ୍ୟ। ହେଲା କି? କ୍ୱେଶ୍ଚିନ୍ ନମ୍ବର 49 ଆସିଲା ହାରି, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପିଲାମାନେ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିବା। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ଯଦି ଗୋଟେ ବାକ୍ୟଟା ଆମେ ଚେକ୍ କରିବା, ତାର ଗୋଟେ ସର୍ବନିମ୍ନ ଏକକ ଆମେ ଯଦି କହିବା, ନିଶ୍ଚିତ ଆମର ବର୍ଣ୍ଣ ଯେଉଁ ଆସିବ, ବର୍ଣ୍ଣଟା ହେଉଛି ତାର ସର୍ବନିମ୍ନ ଏକକଟା। ବୁଝିପାରିଲ ସମସ୍ତେ? ତ ସମସ୍ତେ କ'ଣ କରିବ, କେତେକ କ୍ୱେଶ୍ଚିନ୍ ଏମିତି ଆସିବ ପିଲାମାନେ, କ'ଣ କରିବ, ସବୁ ଯାକ କ'ଣ କରିବ, ନୋଟ୍ କରିନେବ, କାହିଁକି ନା ସେଗୁଡ଼ା ମଧ୍ୟ ତୁମକୁ କନଫ୍ୟୁଜ୍ କରେଇପାରେ। ନିଶ୍ଚିତ ଭିଡ଼ିଓଟିର ଏଠି 50ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। ଟାର୍ଗେଟ୍ ରଖିବୁ ଯେ 200+ MCQ ଯୋଗାଇ ଦେବା ପାଇଁ, ଯେଉଁଟାକି ତୁମର ସେ ମଧ୍ୟରୁ ହିଁ ତୁମର କ'ଣ ଆସିବ, IO 1 ଏକ୍ଜାମ୍ରେ ଫ୍ରେମ୍ ହେଇପାରିବ। ବୁଝିପାରିଲ? ତ ସମସ୍ତେ କ'ଣ କରିନେବ, ଚେକ୍ କରିନେବ ଟିକେ, ନୋଟିଫିକେସନ୍ ସମସ୍ତେ କ'ଣ କରିଦେଇଥିବ, ଅନ୍ କରି ରଖିଦେଇଥିବ।